ଅଶୁଭ ହୋଇଗଲା ନବୀନ ପଟ୍ଟନାୟକଙ୍କ ଶୁଭ ଅଙ୍କ 5। 2000 ମସିହା ମାର୍ଚ୍ଚ 5ରେ ଆରମ୍ଭ ହୋଇଥିଲା ନବୀନଙ୍କର 5 ଥରର ମୁଖ୍ୟମନ୍ତ୍ରୀ ହେବାର ଯାତ୍ରା, ଆଉ ଶେଷ ବି ହେଲା 5 ତାରିଖରେ। ଆଜି ଜୁନ୍ 5 ତାରିଖରେ ଇସ୍ତଫା ନେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପଛରେ ଆଜି ଲାଗିଯାଇଛି ପୂର୍ବତନ। 1999 ମହାବାତ୍ୟା ମୁକାବିଲାରେ ତତ୍କାଳୀନ କଂଗ୍ରେସ ସରକାରର ଚରମ ବିଫଳତା ପରେ ଓଡ଼ିଶାବାସୀ ଭରସା କରିଥିଲେ ନବୀନ ପଟ୍ଟନାୟକଙ୍କୁ, ଯେଉଁ ଭରସା ଆଜି ପର୍ଯ୍ୟନ୍ତ ଚାଲିଥିଲା। ନବୀନ ମଧ୍ୟ ଓଡ଼ିଶାବାସୀଙ୍କୁ ଭେଟି ଦେଇଥିଲେ ଦୁର୍ନୀତିମୁକ୍ତ, ସ୍ୱଚ୍ଛ, ଲୋକାଭିମୁଖୀ ଶାସନ। ସେ ନେତା ହୁଅନ୍ତୁ କି ମନ୍ତ୍ରୀ ଅବା ପ୍ରଶାସକ, ଦୁର୍ନୀତିର ଛିଟା ପଡ଼ିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନିଅନ୍ତେ। ଗତ 25 ବର୍ଷରେ 40ରୁ ଅଧିକ ନେତା, ମନ୍ତ୍ରୀ ବଳି ପଡ଼ିଛନ୍ତି ନବୀନଙ୍କ ଶୂନ୍ୟ ସହନଶୀଳତା ଆଗରେ। 2000 ଓ 2004ରେ ମେଣ୍ଟ ସରକାରରେ ବିଜେଡି 84ଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି 27ରୁ 29% ଭୋଟ ପାଇଥିଲା। କିନ୍ତୁ ସେହି ଆରମ୍ଭ ଆଜି ଶେଷ ହୋଇଛି। ତେବେ ଓଡ଼ିଶା ଇତିହାସରେ ନବୀନ ପଟ୍ଟନାୟକ ରାଜ୍ୟର ସବୁଠାରୁ ଲୋକପ୍ରିୟ ତଥା ଦୀର୍ଘ ସମୟ କ୍ଷମତାରେ ରହିଥିବା ମୁଖ୍ୟମନ୍ତ୍ରୀ। ବିଜେଡି ପରାଜିତ ହୋଇଥିଲେ ବି ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ନବୀନ। ଶାସନ ଅବଧିକୁ ନେଇ ରାଜ୍ୟ ଏବଂ ଦେଶରେ ଅନେକ ରେକର୍ଡ ଭାଙ୍ଗିଛନ୍ତି ନବୀନ। ରାଜ୍ୟରେ ସବୁଠୁ ଅଧିକ ଦିନ ଶାସନ କ୍ଷମତାରେ ରହି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିଛନ୍ତି। ଦେଶରେ ମଧ୍ୟ ବହୁ ରେକର୍ଡ ଭାଙ୍ଗିଛନ୍ତି ନବୀନ। ଜ୍ୟୋତି ବସୁଙ୍କ ଭଳି ଲମ୍ବା ଅବଧି ଧରି ମୁଖ୍ୟମନ୍ତ୍ରୀ ପଦରେ ଥିବା ଅନେକ ନେତାଙ୍କ ରେକର୍ଡ ଭାଙ୍ଗିଛନ୍ତି। ଯୁବବର୍ଗ, ମହିଳା, ଶିଶୁ, ଉଦ୍ୟୋଗୀ, ଚାଷୀ ଓ ଆଦିବାସୀଙ୍କ ପାଇଁ ଅନେକ କାର୍ଯ୍ୟ କରିଥିଲେ ନବୀନ। ସୁରକ୍ଷିତ ମୂଳଦୁଆ, ଶକ୍ତିଶାଳୀ ଡେଣା ବିଶିଷ୍ଟ ଓଡ଼ିଶା ଆରମ୍ଭ କରିଥିଲେ ନବୀନ, ଯାହାକୁ ଆଜି ଝୁରୁଛନ୍ତି ସାରା ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।